ଭାତ, ଡାଲି, ପିଆଜ, ଲଙ୍କା। ଏଠି ଅଛି ଚୁନା ମାଛ ଭଜା, ଏଠି ଚିପ୍ସ। ଏଟା ହେଲା ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହେଇଛି। ଏଟା ହେଲା ଭଜା ମାଛ। ଏଟା ହେଲା ଚିକେନ୍ କଷା। ଏଟା ହେଲା ଚୁଙ୍ଗୁଡ଼ି ମାନେ ଚଟୁଆଣି, ଭାତ, ଡାଲି। ମୁଁ ଏବେ ଆପଣଙ୍କୁ ଖାଇକି କହିବି କେମିତି କ'ଣ ହେଇଛି ଆମ ଖାଇବା।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ଆମ ଆଜି ପିଜିରେ ଥିଲା ଭାତ, ସମ୍ବର ଆଉ ଚଟଣି। ସେଥିପାଇଁ ସାଙ୍ଗ ତ ନାହିଁ, ଏକୁଟିଆ ବାହାରେ ଖାଇବା ଟିକେ ଭଲ ଲାଗୁନି। ସେଥିପାଇଁ ମୁଁ ରୁମ୍କୁ ଆଣିଛି ଆଜି ଖାଇବା ପାଇଁ। ସାଙ୍ଗ ଥିଲେ ଭାଇ ବାହାରେ ବୁଲିକିରି ଖାଇଦେଇ ଆସୁ ଭାରି, ଭଲ ଲାଗେ ଟିକେ, ସାଙ୍ଗରେ ଗୋଟେ ରହିଲେ। ଏକୁଟିଆ ବାହାରେ କ'ଣ ଆଉ ଖାଇବି? ସେଥିପାଇଁ ମୁଁ ପାର୍ସଲ ଆଣୁଛି ରୁମ୍କୁ। ଆଉ ଆଣିଛି ଆଜି ଗୋଟେ 200 ଟଙ୍କା ଦେଇକିରି ଗୋଟେ ମିଲ୍, ଟୋଟାଲ୍ ନନଭେଜ୍ ମିଲ୍ ଖାଲି। ମୁଁ ଆପଣମାନଙ୍କୁ ଦେଖାଉଛି, ମିଟ୍ ଆଣ୍ଡ ମଟକାରୁ ଆଣିଛି ନନଭେଜ୍ ମିଲ୍ ଗୋଟେ 200 ଟଙ୍କା ଦେଇକିରି। ମୁଁ ଆପଣମାନଙ୍କୁ ଦେଖାଉଛି ଟେଷ୍ଟ କେମିତି କ'ଣ ହେବ, ମୁଁ ତ ଜାଣିନି। ଏଇଟା ମୋ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଓଡ଼ିଆ ହୋଟେଲ୍ ମିଟ୍ ଆଣ୍ଡ ମଟକା ସେଠୁ ଆଣିଛି, ମୁଁ ଦେଖାଉଛି। ଏଇଟା ଅଛି ଚିପ୍ସ, ଦେଖନ୍ତୁ ଚିପ୍ସ। ଫାଷ୍ଟ ଆମେ ଅନବକ୍ସିଂ କଲୁ ଚିପ୍ସ। କୋବି ଚିପ୍ସ ନିଆଯାଏ ଯେମିତି କୋବି ଚିପ୍ସ। ଏଇଟା କ'ଣ ଅଛି ମୁଁ ଜାଣିନି, ଖୋଲିକି ଦେଖିଲେ ଜଣାପଡ଼ିବ। ଏଇଟା ଅଛି ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ, ଟୋଟାଲ ଘାଣ୍ଟ। ଏଇଟା ଅଛି ମାଛ ଭଜା, ଆପଣ ଦେଖିପାରୁଥିବେ, ଟ୍ରାନ୍ସପାରେଣ୍ଟ ଜରି ଦେଖାଉଥିବ। ଏଇଟା ଗୋଟେ ଅଛି ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି ତରକାରୀ। ଏଇଟା ଅଛି ଚୁଙ୍ଗୁଡ଼ି ତରକାରୀ। ନା, ଚୁଙ୍ଗୁଡ଼ି ତରକାରୀ ଭାଇ, ଚିକେନ୍ କଷା ଅଛି, ସରି, ଆଳୁ ଭାବିଦେଲି ଚୁଙ୍ଗୁଡ଼ି ତରକାରୀ। ଏଇଟା ଗୋଟେ କ'ଣଟେ ଅଛି? ଏଇଟା ଅଛି ଚୁଙ୍ଗୁଡ଼ି ଛେଞ୍ଚା, ମାନେ ଚୁଙ୍ଗୁଡ଼ି ଛେଚିକିରି କରିଦିଅନ୍ତି ଆଉ ଚୁଙ୍ଗୁଡ଼ି ଛେଚା। ଏଇଟା ଅଛି ଚୁନା ମାଛ। ଏଇଟା ରହିଲା ଭାତ ଗୋଟେ, ଡାଲି ଗୋଟେ, ଏତିକି ଅଛି। ଆଉ ଲଙ୍କା, ପିଆଜ, ଧନିଆ ସବୁ। ଆଉ ତ ଡାଲି, ପିଆଜ, ଲଙ୍କା। ଏଠି ଅଛି ଚୁନା ମାଛ ଭଜା, ଏଠି ଚିପ୍ସ। ଏଟା ହେଲା ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହେଇଛି। ଏଟା ହେଲା ଭଜା ମାଛ। ଏଟା ହେଲା ଚିକେନ୍ କଷା। ଏଟା ହେଲା ଚୁଙ୍ଗୁଡ଼ି ମାନେ ଚଟୁଆଣି, ଭାତ, ଡାଲି। ମୁଁ ଏବେ ଆପଣଙ୍କୁ ଖାଇକି କହିବି କେମିତି କ'ଣ ହେଇଛି ଆମ ଖାଇବା। ଏବେ ଖାଇବା ଆମେ ଭାତ। ଚେଞ୍ଜ କରିବାକୁ ପଡ଼ିବ, ଅଖାଡ଼ ଲାଗୁଛି ଖାଇବାକୁ। ଭାତ ପୁରା ଗରମ, ଡାଲି ଏ କ୍ଲାସ୍ ଡାଲି। ଭାତ ଡାଲି ଟେଷ୍ଟ ଏକ ନମ୍ବର। ଏଇଟା ଅଛି କୋବି ଚିପ୍ସ। ଚିପ୍ସ ମସ୍ତ ଅଛି। ଘାଣ୍ଟ ବି ଭଲ ଅଛି। ମାଛ ପୁରା ଭଲ ଲାଗି ଭଜା ହେଇଛି। ଚିକେନ୍ ମସ୍ତ ଅଛି। ଓ ଖତରନାକ ଭାଇ, ଚୁଙ୍ଗୁଡ଼ି ଭାଇ ପୁରା ଖତରନାକ। ଚୁନା ମାଛ ଭାଇ ସବୁ ଖତରନାକ ଟେଷ୍ଟ। ମୋତେ ଭାଇ ସବୁଠାରୁ ବେଷ୍ଟ ଲାଗିଲା ତାର ଚୁଙ୍ଗୁଡ଼ି ଚଟୁଆଣିଟା, ଦେନ୍ ଯେଉଁ ମାଛ ଘାଣ୍ଟ, ଦେନ୍ ଛୋଟ ମାଛ, ତାପରେ ଆଉ ଯାହା ରହିଲା ତ ମିନିମମ୍। ଆଉ ଭାଇ, ଟେଷ୍ଟ ସବୁଠାରୁ ବେଷ୍ଟ। ପୁରା ଭାତ ପୁରା ଗରମ ଅଛି, ଡାଲି ପୁରା ବହଳିଆ ଡାଲି ଭାଇ ଦେଇଛନ୍ତି। ଭାଇ, ଖତରନାକ ଟେଷ୍ଟ। ଆପଣମାନେ ଆସି ଥରେ ଟ୍ରାଏ କରନ୍ତୁ, ମସ୍ତ ଲାଗିବ ଆପଣମାନଙ୍କୁ। ସିରିୟସଲି ଭାଇ, ମୁଁ କହୁଛି। ଆଉ ସବୁ ଟେଷ୍ଟ ଏକ ନମ୍ବର। ସବୁଠାରୁ ମୋତେ ବେଷ୍ଟ ଲାଗେ ଚିଙ୍ଗୁଡ଼ି ଚଟଣିଟା। ତାପରେ ମୁଣ୍ଡ ମାଛ ତ ସେ ଆହୁରି ଟେଷ୍ଟ ଭାଇ। ଏହା ସାଙ୍ଗେ ଖାଲି ପଖାଳ ଟିକେ ଦରକାର, ଆଉ କିଛି ଦରକାର ନାହିଁ। ଏଠି ପଖାଳ ମାଡ଼, ମାନେ ପଖାଳ ମାଡ଼ ପୁରା ବେଷ୍ଟ। ଆଉ ଗୋଟେ ପିଆଜ। ଭାଇ, ମାଛ ଯେତକ ଆଇଟମ୍ ଦେଇଛି ତାର ଚିକେନ ଫିକା। ମାଛ ଯେଉଁ ସବୁ ଆଇଟମ୍ ନେଇଛି ତାର ଚିକେନ୍ ମୁଁ ଖାଉଛି ଫିକା। ସବୁ ପୁରା ଭଲ ଭାବରେ ଭଜା ହେଇଛି, ଭଲ ଭାବରେ ସିଝିଛି ସବୁ ଭାଇ। ବେଷ୍ଟ ଟେଷ୍ଟ, ବେଷ୍ଟ, ଖତରନାକ ଭାଇ ଟେଷ୍ଟ। ଟେଷ୍ଟ ଏ କ୍ଲାସ୍ ସବୁର ଟେଷ୍ଟ ଭାଇ, ସବୁ ଏ କ୍ଲାସ୍। ମାଛ ଭଜା ପୁରା ପରଫେକ୍ଟ ଭଜା ହେଇଛି, ପୁରା ମାନେ ମସ୍ତ ଭଜା ହେଇଛି। ମୁଁ ଘାଣ୍ଟ ଏ କ୍ଲାସ୍ ଟେଷ୍ଟ ଭାଇ। ମୋ ସବୁଠୁ ଫେଭରେଟ୍ ଚିଙ୍ଗୁଡ଼ି। ଓହ, ମସ୍ତ ଭାଇ। ଆଉ ଏଇଟା ତ ଖାଇବା ପୁରା ଓଡ଼ିଶା ଖାଇବା ଭାଇ। ମୁଁ ବାଙ୍ଗାଲୋର ନାହିଁ, ଓଡ଼ିଶାରେ ଅଛି। ଖାଇବା ଟେଷ୍ଟ ଏ କ୍ଲାସ୍। ମୁଁ ଆପଣଙ୍କୁ ଆଉ ଥରେ ଖାଇବା ଦେଖେଇଦେବି। ତ ଡାଲି, ଏଠି ଲଙ୍କା ଚୋଖା ଦେଇଛି ଦେଖ, ଚିକେନ୍, ମାଛ ଭଜା ଆଉ ଘାଣ୍ଟ, ଚିପ୍ସ, ଭଜା ମାଛ, ଚୁଙ୍ଗୁଡ଼ି। ଭାତ ଏତେ ଦିଅନ୍ତି, ଭାତ ପୁଣି ବଳିଲା। ସାଙ୍ଗମାନେ, କ୍ୱାଣ୍ଟିଟି ଏତେ ଅଛି କି ମୁଁ ଖାଇପାରୁନି ଭାଇ। ଏତେ ବଳିଛି, ଖାଇ ହେଉନି। କ୍ୱାଣ୍ଟିଟି ଏତେ ଅଛି, କେତେ ବଳିଲା। ଆସ୍ତେ ଆସ୍ତେ ବସି ବସି ଖାଇବି। ଆଉ ଏ କ୍ୱାଣ୍ଟିଟି ବହୁତ ସାରା ଅଛି, ଖାଇ ହେଉନି। ଆସ୍ତେ ଆସ୍ତେ ବସି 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 ଖାଇବାକୁ ପଡ଼ିବ।